କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ଭୀଷ୍ମ ମହାନ୍ତି ନିର୍ବାଚିତ ହୋଇଛନ୍ତି। 2 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ଭୀଷ୍ମ ମହାନ୍ତି ଏକମାତ୍ର ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କରିଥିଲେ। ନାମାଙ୍କନ ପତ୍ର ଯାଞ୍ଚ ପରେ ନିର୍ବାଚନ ଅଧିକାରୀ ଅତିରିକ୍ତ ଜିଲ୍ଲାପାଳ ନୀଲୁ ମହାପାତ୍ର ଭୀଷ୍ମଙ୍କ ପ୍ରାର୍ଥୀପତ୍ର କାୟମ ରଖିବା ସହିତ ଭୀଷ୍ମଙ୍କୁ ଉପାଧ୍ୟକ୍ଷ ଘୋଷଣା କରିଥିଲେ। ଭୀଷ୍ମଙ୍କ ସହିତ କେନ୍ଦ୍ରାପଡ଼ା ବିଧାୟକ ଗଣେଶ୍ୱର ବେହେରା, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଲିଲିତା ଦାସଙ୍କ ସମେତ ବହୁ ବିଜେଡି ନେତା ଉପସ୍ଥିତ ଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଉପନିର୍ବାଚନ ପାଇଁ ମାର୍ଚ୍ଚ 27 ତାରିଖରେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ତେବେ 2024 ସାଧାରଣ ନିର୍ବାଚନ ପୂର୍ବରୁ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଅଶୋକ ପ୍ରତିହାରୀ ଦଳ ବଦଳ କରିବା ପରେ ଏହି ପଦବୀ ଖାଲି ପଡ଼ିଥିଲା।
ଧାର୍ଯ୍ୟ ତାରିଖ ଅନୁସାରେ, ଧାର୍ଯ୍ୟ ସମୟ ଅନୁସାରେ ଆଜି ଜିଲ୍ଲା ପରିଷଦର ଉପାଧ୍ୟକ୍ଷ ପଦ ନିର୍ବାଚନ ବହୁତ ଶାନ୍ତି ଶୃଙ୍ଖଳାର ସହିତ ହେଲା ଏବଂ ଯେହେତୁ ଜଣେ ପ୍ରାର୍ଥୀ ଥିଲେ, ତେଣୁ ନିର୍ବାଚନର ଆବଶ୍ୟକତା ଦରକାର, ମାନେ ଭୋଟିଂର ଆବଶ୍ୟକତା ଦରକାର ପଡ଼ିଲାନି। ତେଣୁ ଆମେ ନିର୍ଦ୍ୱନ୍ଦ୍ୱରେ ତାକୁ ନିର୍ବାଚିତ ଘୋଷଣା କଲୁ। ଆମର ପ୍ରାର୍ଥୀ ଥିଲେ ଭୀଷ୍ମ ମହାନ୍ତି, ତାଙ୍କୁ ଘୋଷଣା କରାଗଲା।
ସମସ୍ତେ ଆଶା ତ ସମସ୍ତଙ୍କର ଥାଏ, ସେଇ ନେଇ ସବୁ ମଇଦାନରେ 3 ଜଣ 4 ଜଣ ପ୍ରାର୍ଥୀ ତ ଜଣେ ଜିତିବ, କିନ୍ତୁ ଯେଉଁମାନେ ବୟୋଜ୍ୟେଷ୍ଠ ସେମାନଙ୍କର ନିଶ୍ଚିତ ଇଚ୍ଛା ଥିଲା, ଅନ୍ୟାନ୍ୟ ଥିଲା। ସେମାନଙ୍କୁ ମୁଁ ଭିକ୍ଷା କରିଛି ଯେ ମୁଁ ଛୁଆ ଭାଇ ହିସାବରେ ସେମାନେ ମୋତେ ଆଶୀର୍ବାଦ କରିଛନ୍ତି।
କାର୍ଯ୍ୟକାଳ ଆଉ ଦେଢ଼ ବର୍ଷ ରହିଲା, ଆ ଭିତରେ ଗୋଟେ କ'ଣ ରହିବ ସେମିତି ଆଭିମୁଖ୍ୟ ଜିଲ୍ଲା ପରିଷଦ?
ହଁ, ନିଶ୍ଚିତ ବହୁତ ଆଗକୁ ଚ୍ୟାଲେଞ୍ଜ ଅଛି, ବହୁତ ଜିନିଷ ଆମେ ନିଶ୍ଚିତ ପ୍ରାଧାନ୍ୟ ଦେବୁ। ଏଇ ଜିନିଷ ଯାହା ସରକାରଙ୍କର ଜନସାଧାରଣର ଉପକୃତ ହେବେ, ସେ ନୀତିକି ଆମେ ନିଶ୍ଚିତ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବୁ। ଆଉ ଯେଉଁଟା ଜନବିରୋଧୀ ହେବ ତାକୁ ତୀବ୍ର ହିସାବରେ ବିରୋଧ କରିବୁ।
ଯାହାଙ୍କର ଦଳ ପ୍ରତି, ଦଳର ଯିଏ କର୍ତ୍ତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରତି ଏବଂ ଅନ୍ୟ ସହକର୍ମୀ ବନ୍ଧୁମାନଙ୍କ ପ୍ରତି ମମତା ଅଛି, ଶ୍ରଦ୍ଧା ଅଛି ଆଉ ସମ୍ମାନ ଅଛି। ବଡ଼ କଥା ହେଲା ଯେ ନିଜେ ତ୍ୟାଗ କରି ଦଳର ସମ୍ମାନ ରକ୍ଷା କରିଛନ୍ତି, ଦଳ ତାଙ୍କ ପାଖରେ କୃତଜ୍ଞ।
ପ୍ରାର୍ଥୀତ୍ୱ ପାଇଁ ମଧ୍ୟ ମନୋବଳ ଥିଲା, କିନ୍ତୁ ତାଙ୍କୁ ବସେଇ ଦିଆଗଲା, ଏମିତି କିଛି ହେଲା କି?
ଆମର ଅନୁରୋଧ ରକ୍ଷା କଲେ, ଦଳର ନିଷ୍ପତ୍ତିକୁ ସମ୍ମାନ ଜଣେଇ ସେ ତାଙ୍କର ନିଷ୍ପତ୍ତିରୁ ଓହରିଗଲେ, ସେଥିପାଇଁ ଦଳ ତାଙ୍କ ପାଖରେ କୃତଜ୍ଞ।
ବିଜୁ ଜନତା ଦଳର ଆଜି ଜିଲ୍ଲାର ଉପସଭାପତି ହେଲେ ଆମର ଜିଲ୍ଲା ପରିଷଦର ଜିଲ୍ଲା ସଭାପତି ବିଜୁ ଜନତା ଦଳ, ସେ କାଲି ଗୋଟେ ମନ୍ତବ୍ୟ ରଖିଛନ୍ତି, ଅଣଦେଖା ହେଉଛି ଦଳ।
ହଁ, ସେ ମନ୍ତବ୍ୟ ଆମ ନଜରକୁ ଆସିଛି, କିନ୍ତୁ ମୁଁ ଏତିକି କହିବାକୁ ଚାହେଁ, ସେ ଜଣେ ବରିଷ୍ଠ ସଭ୍ୟ, ତାଙ୍କର ନିଷ୍ଠା ପ୍ରତି ଆମର ଆଦୌ ପ୍ରଶ୍ନ ନାହିଁ, ଆଉ ତେଣୁକରି ତାଙ୍କ ସହିତ ଆମେ କଥା ହେବୁ।
Bureau report, Odia news.
Press the subscribe button to stay updated.